ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ PK for ୟୁକୁ। ଆଜିର ବିଜି ଲାଇଫଷ୍ଟାଇଲରେ ଲୋକ ଏତେ ବିଜି ହେଇଯାଇଛନ୍ତି ଯେ ସେମାନେ ନିଜ ପାଇଁ ଗୋଟିଏ ମିନିଟ୍ ବି ଦେଇପାରୁନାହାନ୍ତି, ଯାହାର ରେଜଲ୍ଟ ଭାବରେ ସେମାନଙ୍କୁ ମିଳୁଛି ଟେନସନ୍ ଏବଂ ଆଙ୍ଗଜାଇଟି। ଏଥିପାଇଁ PK for you ପୁଣି ଥରେ ଆପଣଙ୍କ ମୁହଁରେ ଟିକିଏ ହସ ଫୁଟେଇବା ପାଇଁ ନେଇ ଆସିଛି ବେଷ୍ଟ ଫନି ଇନସିଡେଣ୍ଟ ସିରିଜ୍ର ପାର୍ଟ 13, ଯାହାକୁ ପୁରା ଦେଖିଲା ପରେ ହସି ହସି ଆପଣଙ୍କ ପେଟ ଦରଜ ହେଇଯିବ। ଏହି ଫନି ଘଟଣାରେ ରିପୋର୍ଟର ସଜାଦ ଜାନି ନ୍ୟୁଜ୍ 24 ଚ୍ୟାନେଲ୍ ମାଧ୍ୟମରେ ଗୋଟିଏ ମୋବାଇଲ ଦୋକାନରେ ଲୋକମାନଙ୍କର ମତାମତ ନେଉଥିଲେ। କଥାରେ କଥାରେ ସେ ଦୋକାନର ମାଲିକକୁ ପଚାରିଲେ, "କ'ଣ ମୁଁ ତୁମ ମୋବାଇଲକୁ ଭାଙ୍ଗିପାରିବି?" ଦୋକାନୀ ଭାବିଲା ଯେ ରିପୋର୍ଟର ବୋଧେ ଏମିତି ମଜାରେ ପଚାରୁଛନ୍ତି ଏବଂ ସେ କ୍ୟାମେରା ଆଗରେ ନିଜର ଖାତିର ଦେଖାଇବା ପାଇଁ କହିଦେଲା ଯେ ଆପଣ ଯାହା ଇଚ୍ଛା କରିପାରିବେ।
मेरे पास कोई भी चीज़ है ना, वो आपसे कीमती नहीं है। मैं कुछ भी
କିନ୍ତୁ ଏହାପରେ ଜାନି ମୋବାଇଲକୁ ଜୋରରେ ତଳେ କଚାଡ଼ି ଦେଲେ ଏବଂ ଭଙ୍ଗା ମୋବାଇଲକୁ ଦେଖି ବିଚରା ଦୋକାନୀର ଆଖିରୁ ଲୁହ ଅଟକିଲା ନାହିଁ। ମହାଶୟଙ୍କ କାନ୍ଦ ଦେଖିଲା ପରେ ଆପଣଙ୍କର ହସ ରୋକିବ ନାହିଁ। ଫ୍ରେଣ୍ଡସ୍, ରାଜସ୍ଥାନର ଅଲୱରରୁ ଆସିଥିବା ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ କାଫି ଭାଇରାଲ ହେଉଛି। ଏଥିରେ ଆପଣ ଦେଖିପାରୁଥିବେ ଯେ ଗୋଟିଏ ଲୋକ ହାତରେ ବରାର ପାର୍ସଲ ଧରି ଯାଉଛି ଏବଂ ସାଙ୍ଗେ ସାଙ୍ଗେ ପାର୍ସଲ ରିସିଭ୍ କରିବା ବାଲା ବି ଆସିଯାଏ। ଡ୍ରାଇଭର ଭାଇ ଜଣକ ବରା ଖାଇବା ପାଇଁ ଟ୍ରେନ୍କୁ ବି ରୋକିଦେଲେ ଏବଂ ଏପଟେ ଲୋକମାନେ ରେଲୱେ କ୍ରସିଂ ପାଖରେ ୱେଟ୍ କରି ଛିଡ଼ା ହେଇଛନ୍ତି। ଫ୍ରେଣ୍ଡସ୍, ଏମିତି ଡ୍ରାଇଭରଙ୍କୁ ହିଁ ହେଭି ଡ୍ରାଇଭର କୁହାଯାଏ। ଅବଶ୍ୟ ପରେ ଏହି ଭିଡ଼ିଓ ରେଲୱେ ଡିପାର୍ଟମେଣ୍ଟର ନଜରରେ ଆସିବାରୁ ସେହି ଡ୍ରାଇଭରକୁ ଚାକିରିରୁ ବାହାର କରିଦିଆଗଲା। ବରା ଖାଇବା ତାକୁ ଏତେ ଭାରି ପଡ଼ିବ ବୋଲି ସେ କେବେ ସ୍ୱପ୍ନରେ ବି ଭାବିନଥିବ। ଫ୍ରେଣ୍ଡସ୍, ଯେତେବେଳେ ମିଡ଼ିଆବାଲା ସାଧାରଣ ଲୋକଙ୍କ ପାଖକୁ ରିପୋର୍ଟିଂ ପାଇଁ ପହଞ୍ଚି ଯାଆନ୍ତି, ତ ସେମାନଙ୍କୁ ବଡ଼ ଆଶ୍ଚର୍ଯ୍ୟଜନକ ଉତ୍ତର ମିଳିଯାଏ। ଯେମିତି ଏହି ମ୍ୟାଡ଼ାମ୍ ଏଠି ଗୋଟିଏ ପାର୍କରେ ରିପୋର୍ଟିଂ କରିବା ପାଇଁ ଚାଲି ଆସନ୍ତି ଏବଂ ଏହି ମହାଶୟଙ୍କୁ କିଛି ପ୍ରଶ୍ନ ପଚାରନ୍ତି। କିନ୍ତୁ ମହାଶୟ ଜଣକ କ୍ୟାମେରାର ଫାଇଦା ଉଠେଇ ନିଜ ସାଙ୍ଗକୁ ଦେଇଥିବା 1000 ଟଙ୍କା ମାଗିବାରେ ଲାଗିଯାଆନ୍ତି।
भाई, मेरे ना यार, इरफान भाई, 1000 रुपये मुझे वापस कर दे प्लीज।
ଏହି ମହାପୁରୁଷଙ୍କ କଥା ଶୁଣି ବିଚରା ରିପୋର୍ଟର ବି ତରଳି ଗଲେ ଏବଂ ପଇସା ନେଇଥିବା ଲୋକକୁ ପଇସା ଫେରାଇ ଦେବା ପାଇଁ ରିକ୍ୱେଷ୍ଟ କଲେ।
इरफान भाई, इनके पैसे भेज दें। अब तो मैंने भी आपको भाई बना लिया, अब तो भेज दें।
ओ भाई, मारो मुझे, मारो, मारो मुझे, मारो, मारो।
ଫ୍ରେଣ୍ଡସ୍, ଆଜି ପର୍ଯ୍ୟନ୍ତ ଆପଣ ହାତ ଦେଖେଇ ବସ୍ ଏବଂ ଅଟୋକୁ ବହୁତ ଥର ରୋକିଥିବେ, କିନ୍ତୁ କଥାରେ ଅଛି ନା, ମହିଳାମାନଙ୍କର ବୁଦ୍ଧି ବେଳେବେଳେ ଅଧିକ କାମ କରେ। ଏଠାରେ ସେମିତି ଏହି ଝିଅ ଜଣକ ନିଜ ସୁପର ବୁଦ୍ଧି ଲଗେଇ ଟ୍ରେନ୍କୁ ରୋକିବା ପାଇଁ ହାତ ଦେଖେଇ ଦେଲା। ଆମେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏତିକି ନିବେଦନ କରିବୁ ଯେ ଏହି ଝିଅକୁ ଭାରତ ରତ୍ନ ନିଶ୍ଚୟ ଦିଆଯାଉ।
वाह, क्या सीन है! वाह, क्या सीन है!
ଫ୍ରେଣ୍ଡସ୍, କିଛି ଲୋକ ମ୍ୟାରେଜରେ ଏମିତି ଅଜବ ପ୍ରକାରର ଡ୍ୟାନ୍ସ କରିଥାନ୍ତି ଏବଂ ସେମାନେ ଭାବନ୍ତି ଯେ ଏମିତି ଡ୍ୟାନ୍ସ କରି ସେମାନେ ମ୍ୟାରେଜକୁ ଆସିଥିବା ସବୁ ଝିଅଙ୍କୁ ଇମ୍ପ୍ରେସ୍ କରିଦେବେ। କିନ୍ତୁ ଏମିତି ଡ୍ୟାନ୍ସ ଦେଖି କେହି ମଣିଷ ଇମ୍ପ୍ରେସ୍ ହେବା ତ ଦୂରର କଥା, ବୁଲା କୁକୁର ବି ଇମ୍ପ୍ରେସ୍ ହେବାର ପ୍ରଶ୍ନ ନାହିଁ। ବାହାଘରରେ ଥିବା ଏହି ବ୍ରାହ୍ମଣର କହିବା କଥା ଯେ ତମ ପାଖରେ ଯାହା ବି କିଛି ଅଛି, ନିଜ ସ୍ତ୍ରୀକୁ ସମର୍ପଣ କରିଦିଅ। ଆରେ ବ୍ରାହ୍ମଣ ଦେବ, ସିଧା ସିଧା କହିଦିଅ ନା ନିଜ ସ୍ତ୍ରୀର ଗୋଲାମୀ କରିବା ପାଇଁ ଏମିତି କଥାକୁ ଘୁରେଇବା କ'ଣ ଦରକାର?
घर में जितना भी धन धान्य, मधुर पदार्थ, विवाह भोजन आदि की वस्तुएं जो कुछ भी घर में लाए, ये सब मेरे को अर्पण करना होगा।
ଶେଷରେ ବ୍ରାହ୍ମଣ ଜଣକ ଏତେ ଆଗକୁ ବଢ଼ିଗଲେ ଯେ ସ୍ତ୍ରୀ ସାମ୍ନାରେ ଅଯଥା ହସିବା ଉପରେ ବି ବ୍ୟାନ୍ ଲଗେଇଦେଲେ।
और फालतू का नहीं हंसना होगा।
ଫ୍ରେଣ୍ଡସ୍, ଏମିତି ଗୋଟିଏ ଭିଡ଼ିଓ ବନାଇବା ପାଇଁ କେତେ ଟାଇମ୍ ଏବଂ ପରିଶ୍ରମ ଲାଗେ ଆପଣ ଜାଣିଥିବେ। ଏଥିପାଇଁ ଫଟାଫଟ ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ତା ସହିତ ଏହି ମଜାଦାର ସିରିଜ୍ର ନେକ୍ସଟ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ପାର୍ଟ 14 ଲେଖିଦିଅନ୍ତୁ।